ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ପୁରୀ ସି ବିଚ୍, ଯେଉଁଟାକି ଓଡ଼ିଶାର ଗୋଟେ ନମ୍ବର ୱାନ୍ ପ୍ଲେସ୍ କହିଲେ କିଛି ଭୁଲ ହେବ ନାହିଁ। କାହିଁକିନା ଆପଣ ଯଦି ପୁରୀ ଆସିବେ, ଫାଷ୍ଟ ଅଫ୍ ଅଲ୍ ଆପଣ ଜଗନ୍ନାଥ ମନ୍ଦିର ଦେଖିବେ, ସେକେଣ୍ଡଲି ଆପଣ ଆସିବେ ସି ବିଚ୍କୁ। ସି ବିଚ୍ ଆସିଲେ ତା'ର ଦୃଶ୍ୟ ଆପଣ ଭୁଲି ପାରିବେନି। ତା'ର ପୁରା ମଧୁର ହାବା ଏବଂ ସେଟା ଅଲଗା ପ୍ରକାର ଲାଗିବ ଆପଣଙ୍କୁ। ପୁରା ଲୋକଙ୍କ ଅତ୍ୟଧିକ ଲୋକଙ୍କ ଗହଳି, ପୁରା ସାଉଣ୍ଡ ଦେଖ ଆପଣ ଶୁଣିପାରୁଥିବେ। ବର୍ତ୍ତମାନ ଲହରୀର ସାଉଣ୍ଡ ଦେଖନ୍ତୁ, ଲୋକମାନେ ପୁରା ଏନ୍ଜୟ କରୁଛନ୍ତି, ଗାଧଉଛନ୍ତି। ଏଇ ସାଇଡ଼ରେ ଦେଖନ୍ତୁ, ପୁରା ଲୋକଙ୍କ ଗହଳି ହେଲା। କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଲହରିଆ ମାଡ଼ି ଆସୁଛି ସାମ୍ନାକୁ, ଆପଣ ଦେଖିପାରୁଥିବେ। ପୁରା ମାନେ ତାର ଭୟଙ୍କର ଦୃଶ୍ୟ ଏଇଟା। ତା ଲହରୀ ଦେଖନ୍ତୁ, କେତେ ଜୋର ଜୋର ଲହରୀ ଆସୁଛି। ତେବେ ପୁରା ଟୋଟାଲ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇ, ଏଠାରେ ଗାଧେଇତେ ଭାଇ ବହୁତ ହି ମଜା ଲାଗୁଛି। ହେଲା, ସେପଟେ ପୁରା ଲୋକ ପୁରା ଗାଧଉଛନ୍ତି। କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ମାନେ ପାଣି ମାଡ଼ି ଆସୁଛି। ଭାଇ, ଲାଇଫରେ ଯଦି କିଛି ଦୁଃଖ ଥିବ ନା, ପୁରା ସି ବିଚ୍ ପାଖକୁ ଆସିବ, ପୁରା ଆରାମସେ 2-3 ଘଣ୍ଟା ପୁରା ରେଷ୍ଟ ନେଇକି ବସିବ, ସବୁ ଦୁଃଖ ଖତମ ହେଇଯିବ। ହେଲା, ଆସିବ, ଆପଣ ବି ଆସନ୍ତୁ, ଦେଖନ୍ତୁ। ହେଲା, ଓଡ଼ିଶା ଆପଣଙ୍କୁ ସବୁବେଳେ ସ୍ୱାଗତ ଜଣାଉଛି, ପୁରୀ ସବୁବେଳେ ସ୍ୱାଗତ ଜଣାଉଛି। ଆସନ୍ତୁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ ଏବଂ ପୁରୀ ସି ବିଚ୍ ବୁଲନ୍ତୁ।
ଆରେ ସାଙ୍ଗବେଳେ ରାତି ଏକା ରହିପାରିବନି, ସାଉଣ୍ଡ କରିଯିବେ। ଆରେ ମୁଁ ଦିନେ ମାଛ ନାଇଁ ରହିଗଲି, ଗୋଦାମଟା ଶୁଏଲି ରାତି ଯୋଉ ସାଉଣ୍ଡ ଗୋଟେ ସମୁଦ୍ର ପଡ଼େ ମୋର ଭୟ ଆସିଗଲା।